ଶୀତଳ ଷଷ୍ଠୀକେ ନେଇକରି ସମ୍ବଲପୁର ପୋଲିସର ବ୍ୟାପକ ପ୍ରସ୍ତୁତି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାର ସାଙ୍ଗେ ସାଙ୍ଗେ 148 ଅଫିସର ନିୟୋଜିତ ହେବେ। ସେଥିର୍ ଭିତରେ ଖାଲି ଶୀତଳ ଷଷ୍ଠୀ ଲାଗି ସାତ ଜଣ ଅତିରିକ୍ତ ଏସ୍ପି ନିୟୋଜିତ ଅଛନ୍। ଶାନ୍ତି ଶୃଙ୍ଖଳା ସାଙ୍ଗେ ଯାତ୍ରା ଶେଷ କରବା ଲାଗି ଭିନ୍ନ ଭିନ୍ନ ରୁଟ୍ରେ 30ଟା ୱାଚ୍ ଟାୱାର କରାଯାଇଛି। ତାର ସାଙ୍ଗେ ପାଞ୍ଚଟା ଡ୍ରୋନ୍ ମୁଖ୍ୟ ଶୋଭାଯାତ୍ରାକେ ନଜର ରଖବା। ଏଥର ନୂଆ ପାର୍କିଂ ଜାଗା ଚିହ୍ନଟ ହେବାର ସାଙ୍ଗେ ମାହାଲିଆ ବସ୍ ସେବା ବି ଯୋଗାଇ ଦିଆଯିବା ବୋଲିକରି ସାମ୍ବାଦିକ ସମ୍ମିଳନୀନେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍। ପାର୍କିଂ ଜାଗାନେ ଗାଡ଼ି ରଖିକରି ଯାତ୍ରା ଠାନକେ ମାହାଲିଆ ବସ୍ ସେବା ଯୋଗାଇ ଦିଆଯିବା ବୋଲିକରି ଏସ୍ପି କହିଛନ୍।
ଶୀତଳ ଷଷ୍ଠୀ ଗୋଟେ ସାଂସ୍କୃତିକ ବିରାସତ ଭାବରେ ଭଲ ଭାବରେ ଗୋଟେ ବଡ଼ ଆୟୋଜନ ହଉଛନ୍ତି ସମ୍ବଲପୁରରେ। ସେଟା ପାଇଁ ସଫିସିଏଣ୍ଟ ପୁଲିସର ଆରେଞ୍ଜମେଣ୍ଟ ହେଇଛି। ସ୍ପେଶାଲି ସେ ଶୀତଳ ଷଷ୍ଠୀରେ ଯୋଉ ଗୋଟେ ସାଂସ୍କୃତିକ ଆୟୋଜନ ହଉଛି, ସେ 14 ତାରିଖରୁ ଷ୍ଟାର୍ଟ ହେଇଯାଇଛି ସେଠି, ଲେକିନ ମେନ୍ ରହିବ ଆମ 17 ତାରିଖରୁ ନେଇକି 20 ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ। ପ୍ରଥମେ ହେଲା ଆମର ସମସ୍ତ ପାଡ଼ା ସାଙ୍ଗରେ ଯୋଉ ମିଟିଂ ହେଲା, ସ୍ପେଶାଲି ତ ଆଗରୁ ଆପଣମାନେ ମାସ ପୂର୍ବରୁ ସେଟା ମିଟିଂ ହେଇଛି। ତାପରେ ଯେତେଟା ଅଭିଯୋଗ ଥିଲା ସେଟା ଶୁଣାଯାଇଛି। ତା ହିସାବରେ ସୁରକ୍ଷା ବ୍ୟବସ୍ଥା ହିସାବରେ ପ୍ରଥମେ ଆମେ ଏଥିରେ ଟ୍ରାଫିକରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ ଆରେଞ୍ଜମେଣ୍ଟରେ ଆମେ ଏଥିରେ ଟିକେ ଡିଫରେଣ୍ଟ ସାଇଜରୁ ଯାଇଛୁ। ସହରରୁ କେତେ ଲୋକମାନେ ଆସୁଛନ୍ତି, କୋଉ ପାଟରୁ, ସମସ୍ତ ଏରିଆରେ ପୁଲିସର ଚେକିଂ ହେବ। ତାପରେ ସେଟା ଭେହିକଲରେ ଗୋଟେ ପାର୍କିଂ ସ୍ଲଟ ଆଇଡେଣ୍ଟିଫାଇ କରାଯାଇଛି। ପାର୍କିଂ ସ୍ଲଟରେ କଣ ରହିବେ କି ସେଟା ଲାଇଟ୍ ଆରେଞ୍ଜମେଣ୍ଟ ରହିବେ, ପାଣି ପିଇବା ପାଇଁ ଆରେଞ୍ଜମେଣ୍ଟ ରହିବେ, ବାଇକରେ ପାର୍କିଂ ରହିବ, ସିସିଟିଭି କ୍ୟାମେରା ରହିବ। ସେଟା ଲୋକମାନେ ଆସିକରି ସେଟା ନିଜର ଭେହିକଲକୁ ସେଟା ପାର୍କିଂ କରିବେ। ତାପରେ ସେ ବେସିକଲି ପାଦ ଚାଲ କରିକେ ସାଂସ୍କୃତିକ ଯୋଉ ଅଛି ଶୀତଳ ଷଷ୍ଠୀ ତାର ଆୟୋଜନ ଦେଖିବେ। ତାପରେ ଯଦି କାର ସଟଲ ବସ୍ ସର୍ଭିସେସ୍ ଆମେ ଷ୍ଟାର୍ଟ କରିଛୁ। ସ୍ପେଶାଲି ଆମେ ଆପଣ ଗୋଟେ ମ୍ୟାପଟା ତିଆରି କରୁଛୁ, ସେ ମ୍ୟାପ୍ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବେ। ଯୋଉଠି ଆମେ ଏଟା ପିଙ୍କ କଲର କରୁଛୁ, ସେଟା ଆମର ସଟଲ ବସ୍ ସର୍ଭିସେସ୍ ଷ୍ଟାର୍ଟ ହେବ। ଯେମିତି ମାନ କି ଆମେ ବୁର୍ଲାରୁ और ହୀରାକୁଦ ସାଇଡରୁ या ବରଗଡ଼ ସାଇଡରୁ ଲୋକମାନେ ଶୀତଳ ଷଷ୍ଠୀ ଦେଖିବାକୁ ଆସିବେ, ସେ ରିଭର ଇନ୍ ହୋଟେଲ ପାଖରେ ଆସିବେ। ସେଟା ଆମେ ଗୋଟେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଇ କରିଛୁ। ସେଠାରୁ ଆମେ ତାକୁ ବସ୍ ସର୍ଭିସ ଦେବେ। ସେ ବସ୍ କଣ୍ଟିନ୍ୟୁ ରିଙ୍ଗ ରୋଡକୁ ଆସିବେ, ନେଲସନ ମଣ୍ଡେଲା ଛକ ପର୍ଯ୍ୟନ୍ତ ଆସିବେ, ତାପରେ ପୁନଃ ବୁଲିକି ଯିବେ। ତ ଲୋକମାନେ ସେ ବସରେ ବସନ୍ତୁ, ତାକୁ ଯୋଉଠି ଡ୍ରପ୍ ହେବାର ଅଛି ସେଟା ହୁଅନ୍ତୁ। ଏମିତି ଆମେ ଗୋଟେ ଡେରାରେ ପାଖରେ ଯୋଉ ଅଛି, ଏମିତି 10 या 12 ଆମେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଇ କରିଛୁ। ସବୁ ରାସ୍ତାରେ ଯୋଉଠି ଲୋକମାନେ ଆସିବେ ସେଟା ଓହ୍ଲେଇବେ, ତାପରେ ସେ ଯାଇପାରିବେ पैदल ବି। और ଯଦି ସେ ସଟଲ ବସ୍ ସର୍ଭିସେସ୍ ଷ୍ଟାର୍ଟ କରିଛୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଅଛି, ଆମେ ଗୋଟେ ଲୋକ ପାଇଁ ଗୋଟେ ଆଡଭାଇଜରୀ ବି ଜାରି କରିଛୁ କି ଲୋକର କେମିତି ଟ୍ରାଫିକ ଆରେଞ୍ଜମେଣ୍ଟଟା କରାଯିବ, ତାଙ୍କ ଅନୁପାଳନା କେମିତି କରିବ। ଜେନେରାଲ ଇନଷ୍ଟ୍ରକ୍ସନ ବି ଆମର ରହୁଛନ୍ତି। ସେଟା ଆମେ ଗୋଟେ ଇନଷ୍ଟ୍ରକ୍ସନ और ଗୋଟେ ମ୍ୟାପଟା ଆମେ ତିଆରି କରିଛୁ। ତା ସାଙ୍ଗେ ସାଙ୍ଗେ 80 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି और 185 ଅଫିସରଟା ମୋବିଲାଇଜ କରାଯାଇଛି। और जो 16 ତାରିଖ, ସ୍ପେଶାଲି 18 ତାରିଖର ଯୋଉ ପ୍ରୋସେସନଟା ଷ୍ଟାର୍ଟ ରହିବ, 18, 19 ଆଣ୍ଡ 20 ପର୍ଯ୍ୟନ୍ତ ଆମର, ସେଟା ପାଇଁ ସବୁ ପ୍ରୋସେସନ ପାଇଁ ଡେଡିକେଟେଡଟା ଆମେ ଅଫିସର ଆଇଡେଣ୍ଟିଫାଇ କରିଛୁ। କିଛି ପୁରୁଣା ଅଫିସର ଯୋଉମାନେ ଏ ସାଂସ୍କୃତିକ କଲଚର ସାଙ୍ଗରେ ଯୋଉ ହଉଛି, ତାଙ୍କ ସାଙ୍ଗରେ ଏକ୍ୱେଣ୍ଟେଡ ଅଛି और ସେ ଯୋଉ କମିଟି ସାଙ୍ଗରେ ଯାହାର ଚିହ୍ନା ପରିଚୟ ଅଛି, ତାକୁ ଡେଡିକେଟେଡ ଆମେ ଅଫିସର ଦେଇଛୁ। और एक हमारा ସିନିୟର ଅଫିସର और ମୁଁ ନିଜେ ଯାଇକି ବୋର୍ଡ ଥରେ ତାଙ୍କ ସାଙ୍ଗରେ ଭେଟ ହେଇଛି और ଆଇଡେଣ୍ଟିଫାଇ କରିଛି କୋଉଠି କୋଉଠି ସେମାନେ ପ୍ରୋବ୍ଲେମ ଫେସ୍ କରିପାରିବେ। ସେ ପଏଣ୍ଟକୁ ଆଇଡେଣ୍ଟିଫାଇ କରିଛି और ସେଟାକୁ ପ୍ରପର ସଲ୍ୟୁସନ ଓରିଏଣ୍ଟେଡ ଅଫିସର ଦେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ପ୍ଲାନ୍ କରିଛୁ। ଇମର୍ଜେନ୍ସି ପାଇଁ ଆମେ ଗୋଟେ ଆମର ଉଡ୍ରାଫ ଟିମ୍ ରହିବ, ପୁଲିସ ଟିମ୍ ରହିବ, ଫାୟାର ଟିମ୍ ରହିବ, ମେଡିକାଲ ଟିମ୍ଟା ରହିବ, ସେଟା ପ୍ଲାନ୍ କରାଯାଇଛି। और ଶହରକୁ ଆପଣ ଦେଖନ୍ତୁ, ଯଦି ମୋଦିପାଡ଼ା ଏରିଆର ଯଦି ଲୋକମାନେ ଆସିବେ ତ ତାଙ୍କ ପାଇଁ ସାହୁ କଲୋନୀ ବାଲା ଏ ପାଟେ, ଯଦି ନେଲସନ ମଣ୍ଡେଲା ପାଖରେ ଡେରା ବାଲା, ସେପଟେ ରିଭର ଇନ୍ ହୋଟେଲ, ଜିଲ୍ଲା ସ୍କୁଲ ପାଖରେ ଜିଲ୍ଲା ସ୍କୁଲ ଆମେ ପାର୍କିଂଟା ବି ନେଇଛୁ। ତାପରେ ବୁଢ଼ା ରାଜାରେ ବୁଢ଼ା ରାଜା ସ୍କୁଲକୁ ଆମେ ପାର୍କିଂ ନେଇଛୁ। ସେମିତି ଆମେ ଟିକେ ଡିଫରେଣ୍ଟ ପ୍ଲାନ୍ଟା କରିଛୁ, ଆପଣଙ୍କ ସାଙ୍ଗରେ ସେୟାର କରିବୁ। और I think ମୁଁ ଉମ୍ମିଦ କରୁଛି କି ଆମେ ଆପଣଙ୍କ ସାଙ୍ଗରେ ମିଶିକି ଲୋକର ସହଯୋଗରେ ଭଲ ଭାବରେ ଆମେ ଶୀତଳ ଷଷ୍ଠୀ ଆୟୋଜନ କରିବା।